କ'ଣ କେନ୍ଦ୍ର ବଜେଟ୍ରେ ଆର୍ଥିକ ସହାୟତା ଘୋଷଣା ପରେ ଚାଷୀଙ୍କର ସମସ୍ୟାର ସମାଧାନ ହେଇଯିବ? କ'ଣ ବର୍ଷକୁ 6000 ଟଙ୍କାରେ ଚାଷୀଙ୍କର ଅଚ୍ଛେଦିନ୍ ଆସିଯିବ? ସରକାର ବଜେଟକୁ ମାଷ୍ଟର ଷ୍ଟ୍ରୋକ୍ କହୁଛନ୍ତି ତ ବିରୋଧୀ ଏହାକୁ ଚାଷୀଙ୍କୁ ଦିଆଯାଇଥିବା ମୋଦି ସରକାରଙ୍କ ଲଲିପପ୍ ବୋଲି କହୁଛନ୍ତି।
वो डायरेक्ट इनकम सपोर्ट 6000 रुपए प्रति वर्ष के हिसाब से देने का निर्णय सरकार ने किया है।
ଦେଶର ଅନ୍ତରୀଣ ବଜେଟ୍ର ଏହି ଉପସ୍ଥାପନା ବଢ଼ାଇ ଦେଇଛି ଅନ୍ନଦାତାଙ୍କ ଆଶା। ବଜେଟ୍ ଅନୁସାରେ ଚାଷୀଙ୍କୁ ତିନିଟି କିସ୍ତିରେ ମିଳିବ 6000 ଟଙ୍କାର ସହାୟତା। 2018 ଡିସେମ୍ବରରୁ ଚାଷୀଙ୍କୁ ଏହି ଲାଭ ମିଳିବ। 2 ହେକ୍ଟର ଯାଏଁ ଜମି ଥିବା ଚାଷୀଙ୍କୁ ମିଳିବ ଲାଭ। ମାର୍ଚ୍ଚ ସୁଦ୍ଧା ସରକାର ପ୍ରଥମ କିସ୍ତିର ଟଙ୍କା ଦେବାକୁ ଚାହୁଁଛନ୍ତି। ଅନ୍ୟ ଦୁଇ କିସ୍ତି ଆଗାମୀ ସରକାର ଭରସାରେ ଛଡ଼ାଯାଇଛି। ବାର୍ଷିକ 6000 ଟଙ୍କା, ଅର୍ଥାତ୍ ମାସକୁ 500 ଟଙ୍କା। ବିରୋଧୀଙ୍କ ପ୍ରଶ୍ନ ଏବେ ଏହି ଅର୍ଥରାଶିକୁ ନେଇ, ଏତେ କମ୍ ଟଙ୍କାରେ କଣ ଆସିବ ଚାଷୀଙ୍କ ଅଚ୍ଛେଦିନ୍?
3.5 लाख करोड़ रुपए 15 लोगों का कर्जा माफ कर सकते हो और किसान को आप 17 रुपए देते हो, दिन के 17 रुपए। अपमान नहीं है तो क्या है?
ବିରୋଧୀଙ୍କର ନିଜର ମତ ଥାଇପାରେ, କିନ୍ତୁ ପ୍ରଶ୍ନ ହେଲା ପ୍ରକୃତରେ ଚାଷୀଙ୍କର ବର୍ଷ ବର୍ଷ ପୁରୁଣା ସବୁ ଦାବି ବଜେଟ୍ରେ କଣ ପୂରଣ ହୋଇଗଲା? ବଜେଟ୍ରେ ସ୍ୱାମୀନାଥନ ଆୟୋଗର ରିପୋର୍ଟ ଲାଗୁ କରିବା ନେଇ ଚାଷୀଙ୍କ ଦାବି ଅଧୁରା ରହିଲା। ଋଣ ଛାଡ଼ ନେଇ ଚାଷୀଙ୍କ ଦାବି ଉପରେ ବି କୌଣସି ଚର୍ଚ୍ଚା ହେଲା ନାହିଁ। ଚାଷରେ କେମିତି କମ୍ ଖର୍ଚ୍ଚ ହେବ ସେ ନେଇ ବଜେଟ୍ରେ କୌଣସି ଦୂରଦୃଷ୍ଟି ଦେଖାଗଲା ନାହିଁ। ଫସଲର ଏମ୍ଏସ୍ପି ସ୍ଥିର କରିବାକୁ ନେଇ ବଜେଟ୍ରେ କୌଣସି ବ୍ୟବସ୍ଥା ନାହିଁ। ଆଖୁରେ ବକେୟା ଭରଣାକୁ ନେଇ ବଜେଟ୍ରେ ଚର୍ଚ୍ଚା ହେଲା ନାହିଁ। ଦେଶ କୃଷି ସଙ୍କଟରେ ଫସିଛି, ଆଉ ଚାଷୀମାନେ ବର୍ଷ ବର୍ଷ ଧରି ନିଜ ସମସ୍ୟାକୁ ନେଇ ରାଜ୍ୟ ରାଜଧାନୀ ଓ ଦେଶର ରାଜଧାନୀରେ ଗୁହାରି କରି ଆସୁଛନ୍ତି। ହେକ୍ଟର ପିଛା ଚାଷରେ ଖର୍ଚ୍ଚ ହେଉଛି ପ୍ରାୟ 10,000 ଟଙ୍କା, କିନ୍ତୁ ସରକାର ବର୍ଷକୁ 6000 ଟଙ୍କାର ସାହାଯ୍ୟ କରିବେ, ଅର୍ଥାତ୍ ହେକ୍ଟର ପିଛା 3000 ଟଙ୍କା। ଏହାଦ୍ୱାରା କେମିତି ହେବ ସମାଧାନ? ଓଡ଼ିଶା ଓ ତେଲେଙ୍ଗାନା ମଡେଲରେ କେନ୍ଦ୍ର ଚାଷୀଙ୍କୁ ସାହାଯ୍ୟ କଲା, କିନ୍ତୁ ଏ ଦୁଇ ରାଜ୍ୟ ସରକାର ତ ଚାଷୀଙ୍କୁ ଏହାଠାରୁ ଅଧିକ ସାହାଯ୍ୟ ଦେଉଛନ୍ତି। କେନ୍ଦ୍ର ସରକାର ଦାବି କରୁଛନ୍ତି ଯେ ଏହି ଯୋଜନାରେ 12 କୋଟି ଚାଷୀ ଉପକୃତ ହେବେ, କିନ୍ତୁ ପ୍ରଶ୍ନ ହେଲା କଣ ମୋଦି ସରକାରଙ୍କ ଏହି ଅନ୍ତରୀଣ ବଜେଟକୁ ନେଇ ପ୍ରକୃତରେ ଖୁସି ଅଛନ୍ତି ଚାଷୀ? ଗମ୍ଭୀର ରୂପ ନେଉଛି ଚାଷୀଙ୍କ ସମସ୍ୟା, ଆଉ ଏହାର ପ୍ରଭାବ ରାଜନୀତି ଉପରେ ବି ପଡୁଛି। କର୍ଣ୍ଣାଟକ ପରେ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାର ବି ଚାଷୀଙ୍କୁ ସାହାଯ୍ୟ କରିବାକୁ ଉଦ୍ୟମ କରୁଛନ୍ତି। ବହୁ ରାଜ୍ୟର ସରକାର ଚାଷୀଙ୍କ ହିତରେ ପଦକ୍ଷେପ ନେବାର ଅଭିଯାନ ଆରମ୍ଭ କରିଛନ୍ତି। ଦେଖିବା କଥା ଯେ ରାଜନୈତିକ ବାଧ୍ୟବାଧକତା ଆଗରେ କେଉଁ ସରକାର ପ୍ରକୃତରେ ଅନ୍ନଦାତାଙ୍କ ସମସ୍ୟାର ସମାଧାନ କରିପାରୁଛନ୍ତି। Bureau report, News 18 Odia.